ନୟାଗଡ଼ ନାବାଳିକା ହତ୍ୟା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନାବାଳିକାକୁ କିଏ କାହିଁକି ହତ୍ୟା କଲା ତାର ଉତ୍ତର ମୁଖ୍ୟମନ୍ତ୍ରୀ ରଖନ୍ତୁ ବୋଲି ଦାବି କରିଛନ୍ତି ଧର୍ମେନ୍ଦ୍ର। ନାବାଳିକାର ମା ଛାତି ପିଟି ପିଟି କାନ୍ଦୁଛି, ତାକୁ ଉତ୍ତର କିଏ ଦେବ? ନାବାଳିକାର ହତ୍ୟା ପଛରେ ପ୍ରଭାବଶାଳୀ ବ୍ୟକ୍ତି ଥିବା କହିଛନ୍ତି ଧର୍ମେନ୍ଦ୍ର। ଏହାସହ ଗତ 5 ବର୍ଷ ମଧ୍ୟରେ ରାଜ୍ୟରେ 27,000 ନାବାଳିକା ନିଖୋଜ ଅଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ମା ଛାତି ପିଟିକି କାନ୍ଦୁଛି, କଣ ଆପଣ କଲେ? ଆପଣ ନିର୍ବାଚନ ପୂର୍ବରୁ ପରି ରଥ ବୁଲେଇଥିଲେ, ଆପଣଙ୍କ ଓଡ଼ିଆ ଲୋକମାନେ ଭରସା କଲେ, ଆପଣଙ୍କୁ ଆଶୀର୍ବାଦ କଲେ। 5 ବର୍ଷର ଶିଶୁ ପରି କିଏ ହତ୍ୟା କଲା, କଣ ପାଇଁ ହତ୍ୟା କଲା, ଆଜି ବି ତାର ହିସାବ ନାହିଁ। ତାର ଉତ୍ତର ଆପଣଙ୍କୁ ଦେବା ପାଇଁ ପଡିବ। ଆପଣଙ୍କ ସରକାରର ପ୍ରଭାବଶାଳୀ ଲୋକମାନେ ଏ କାମରେ ସଂଶ୍ଳିଷ୍ଟ ଅଛନ୍ତି। କେବଳ ଗୋଟିଏ ପରି ନୁହେଁ, ଆପଣ ବିଧାନସଭାରେ ଉତ୍ତର ଦେଇଛନ୍ତି, ଆପଣଙ୍କ ସରକାର ବିଧାନସଭାରେ ଉତ୍ତର ଦେଇଛି। 5000 ଉର୍ଦ୍ଧ୍ୱ ଛୋଟ ଶିଶୁ ଗତ 5 ବର୍ଷ ଭିତରେ 27,000ରୁ ଅଧିକା ଛୋଟ ଶିଶୁ ନିଖୋଜ ହେଇଛନ୍ତି। ଓଡ଼ିଆ ଲୋକମାନଙ୍କ ମନ ଭିତରେ ସନ୍ଦେହ ଆସିଲାଣି, ଅଙ୍ଗ ତସ୍କରୀ କଥାର ଆରୋପ ଆସିଛି, ଆପଣଙ୍କ ଦଳର ମନ୍ତ୍ରୀମାନଙ୍କ ନାଁରେ ଆରୋପ ଆସୁଛି, ଛୋଟ ଛୋଟ ଝିଅମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ଅଭିଯୋଗ ଆପଣଙ୍କ ଉପରେ ହେଇଛି। ଆପଣ ନିଜ କଥା ତ ସମ୍ଭାଳି ପାରୁନାହାନ୍ତି, ଆପଣ ମୋ ନେତା, ଗରିବର ମସିହା, ଗରିବର ପୁଅ, ଆପଣ ସେଠିକାର ପପୁ ବାବୁ ହୁଅନ୍ତୁ କିମ୍ବା ଏଠିକାର ପପୁ ବାବୁ ହୁଅନ୍ତୁ, ସୁନା ଚାମଚରେ ମୁହଁରେ ନେଇକି ଜନ୍ମ ନେଇଥିବା ଲୋକମାନେ ଗରିବ ମା ଭଉଣୀର ଦୁଃଖ କୁଆଡ଼େ ଆପଣ ବୁଝିପାରିବେ?